ପ୍ରଭୁ କେଉଁ ପ୍ରକାର ବିଶ୍ୱାସୀ ମାନଙ୍କୁ ଶେଷ ଦିନ ମାନଙ୍କରେ ଚାହୁଁଛନ୍ତି। ଯଦି ଆପଣ ପ୍ରକାଶିତ ବାକ୍ୟ ଯଦି ପଢିବେ, 2 ଅଧ୍ୟାୟ, 3 ଅଧ୍ୟାୟ, ସେଠି ଅତି ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଜୟ ପ୍ରାପ୍ତ ହୁଏ, ପରାଜୟ ମାନଙ୍କୁ ଚାହୁଁନାହାନ୍ତି, ଜୟ ପ୍ରାପ୍ତ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଚାହୁଁଛନ୍ତି ଶେଷ ଦିନ ମାନଙ୍କରେ। ସେଟା ପ୍ରଭୁଙ୍କର ଇଚ୍ଛା। ପ୍ରତି ଚର୍ଚ୍ଚକୁ ସେ କହିଲେ, ଯାହାର କାନ ଅଛି ସେ ଶୁଣୁ, ଯେ ଜୟ କରେ, ଯେ ଜୟ କରେ, ଯେ ଜୟ କରେ। କେତେ ବଢିଆ କଥା ସେ ଆମକୁ କହୁଛନ୍ତି। ଜୟ ପାଇବା ବିଶ୍ୱାସୀ ମାନଙ୍କୁ ଆମକୁ ଦରକାର ଅଛି ଶେଷ ଦିନ ମାନଙ୍କରେ। ଆସନ୍ତୁ ଗୋଟେ ବାକ୍ୟ ପଢିବା ଆଉ ଆଗକୁ ବଢିବା। ଦାନିଏଲ ପୁସ୍ତକ 11 ଅଧ୍ୟାୟ 32 ପଦ ପଢିବା।
ପୁଣି ଯେଉଁମାନେ ନିୟମରେ ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ।
କେମିତି ବିଶ୍ୱାସୀ ଦରକାର ଶେଷ ଦିନ ମାନଙ୍କରେ?
ବଳବାନ ଲୋକ।
ଯେଉଁମାନେ ପରମେଶ୍ୱରକୁ ଜାଣନ୍ତି।
ହଁ, ପରମେଶ୍ୱରଙ୍କୁ ଜାଣିବା ଲୋକମାନଙ୍କୁ ଦରକାର ଶେଷ ଦିନ ମାନଙ୍କ। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଶେଷ ଦିନ ମାନଙ୍କରେ ସମସ୍ତେ ବଳବାନ ହେଇପାରିବେ ନାହିଁ, ସମସ୍ତେ ସାହସିକ ହେଇପାରିବେ ନାହିଁ। କିଏ ବଳବାନ ହେବେ, କିଏ ସାହସିକ ହେବେ? ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ। ପ୍ରିୟମାନେ, ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ରେଗୁଲାର ବାଇବଲ ପଢିବେ, ଯେଉଁମାନେ ରେଗୁଲାର ପ୍ରାର୍ଥନା ଯିବେ, ରେଗୁଲାର ସେମାନେ ଚର୍ଚ୍ଚକୁ ଯିବେ, ଖରାପ ନାହିଁ ଏଇଟା। ମାତ୍ର ସେମାନଙ୍କ ବିଷୟ କୁହା, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ, ସେମାନେ ସାହସିକ ହେବେ, ସେମାନେ ବଳବାନ ହେବେ। ବାଇବଲ ଆମକୁ କଣ ପାଇଁ ଦିଆଯାଇଛି? ମେସେଜ ପ୍ରଚାର କରିବା ପାଇଁ ନାହିଁ। ଆମକୁ ବାଇବଲ ଏଥିପାଇଁ ଦିଆଯାଇଛି ଯେମିତିକି ଆମେ ପରମେଶ୍ୱରଙ୍କର ହୃଦୟକୁ ଜାଣିପାରିବା। ବାଇବଲ ପଢିବା ସମୟରେ ଆମେ ପରମେଶ୍ୱରଙ୍କ ହୃଦୟକୁ ଝାଙ୍କିକିନା ଆମେ ଦେଖିପାରିବା ଯେ ଆମ ପରମେଶ୍ୱର କୋଉଟା ଭଲ ପାଉଛନ୍ତି, କୋଉଟା ଭଲ ପାଉନାହାନ୍ତି। ଯେ ଆପଣ ପରମେଶ୍ୱରଙ୍କୁ ଜାଣିବେ, ସେମାନେ ସାହସିକ ହେବେ, ବଳବାନ ହେବେ, ମହତ୍ ମହତ୍ କର୍ମ ଗୁଡିକ ସେମାନେ କରିବେ। ଆଜି ଲୋକମାନେ ମଣ୍ଡଳୀର ନିୟମ କାନୁନ ଜଣା ସେମାନଙ୍କୁ, ଦୁନିଆର ଧେରା ମେରା ସେମାନେ ଜାଣିଛନ୍ତି ସେମାନେ। ମାତ୍ର ମୁଁ କହିବା ପାଇଁ ଚାହେଁ, ବାଇବଲ ଏହା ଆମମାନଙ୍କୁ କହେ, ଏଇଟା ଶେଷ ଦିନ, ଦାନିଏଲ 11 ଅଧ୍ୟାୟ ଶେଷ ଦିନର ଭବିଷ୍ୟତବାଣୀ କରାଯାଉଛି ଯେ ଯୋଉ ସମୟରେ ଭଣ୍ଡ ଖ୍ରୀଷ୍ଟର ଶାସନ ଆସିବା ପୂର୍ବରୁ ଯୋଉ ପ୍ରକାର ଗୋଟେ ମହା ବିପଦର ସମୟ ଆସିବ, କି ପ୍ରକାର ବିଶ୍ୱାସୀ ମାନେ ସେଇ ସମୟରେ ସେମାନେ ମୁଣ୍ଡ ଟେକିକିନା ରହିପାରିବେ, ସାହସରେ ରହିପାରିବେ, ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ। ଆମେ ତାଙ୍କୁ ଜାଣିବାର ଅଛି। ଆମେ ପରମେଶ୍ୱର ଚାହୁଁଛନ୍ତି ଯେ ଆମେ ତାଙ୍କୁ ଜାଣିବା ଆଉ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ରହିବା। ଆମେ ଆଜି ଚର୍ଚ୍ଚ ଗୁଡିକରେ ବିଶ୍ୱାସୀ ମାନେ ଶିଥିଳ ହଉଛନ୍ତି, ଚର୍ଚ୍ଚ ଗୁଡିକରେ ବିଶ୍ୱାସୀ ବ୍ୟାକସ୍ଲାଇଡ ହଉଛନ୍ତି, ଥଣ୍ଡା ପଡି ଯାଉଛନ୍ତି, ମାନ୍ଦାଳିଆ ହଉଛନ୍ତି, ଉଦ୍ଯୋଗ ରହୁନାହିଁ। କାହିଁକି? ସେମାନେ ତାଙ୍କ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ଯୋଉମାନେ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ଏ ପ୍ରକାର କେବେ ମଧ୍ୟ ହେବେ ନାହିଁ। ମୋ ପ୍ରିୟମାନେ, ପଢିବେ ସେମାନେ, ମାତ୍ର ସେମାନେ ଧାଇଁବେ, ସେମାନେ ଉଠିବେ, ଚାଲିବେ ସେମାନେ। ଦିନେ ମୁଁ ଲମତାପୁଟ ଯାଇଥିଲି, ସେମାନଙ୍କର ଗୋଟେ ପ୍ରେୟର ଚାଲିଥିଲା, ସ୍କୁଲ ପିଲାମାନଙ୍କୁ ସେମାନେ ଶିଖାଉଥିଲେ। ଗୋଟେ କାହାଣୀ କହିଲେ, ଗୋଟେ ବୋଟରେ, ପାଣି ଜାହାଜରେ ଗୋଟେ ଫ୍ୟାମିଲି ଯାଉଛନ୍ତି। ବହୁତ ତୋଫାନ, ଚାରିଆଡେ ତୋଫାନ ଉଠିଛି, କରେଣ୍ଟ ମଧ୍ୟ ନାହିଁ। ସେଇ ସମୟରେ ସେ ଛୁଆ ଡରି ଡରିକିନା ଅଛି ସେ ଭିତରେ। ତାଙ୍କ ବାପା ଗୋଟେ ଛୁରୀ ଧରିକିନା ସେ ଛୁଆ ପାଖକୁ ଗଲେ। ଛୁରୀ ଧରି ଗଲା ପରେ ସେ ଛୁଆ ବାପାକୁ ଦେଖିଲା ସିନା, ସେ ଡରିଲା ନାହିଁ। ସେ କାହିଁକି? ସେ ତାଙ୍କ ବାପାକୁ ଜାଣିଛି। ବାପା ପାଖରେ ଛୁରୀ ଥିଲେ ମଧ୍ୟ, ଅନ୍ଧାର ଥିଲେ ମଧ୍ୟ ଛୁଆକୁ ଭୟ ନାହିଁ, ଡର ନାହିଁ। କାରଣ ଛୁରୀ କାହା ହାତରେ ଅଛି ପିଲାକୁ ଜଣା। ମୋ ବାପା ହାତରେ ଛୁରୀ ଅଛି, ସେ ବାପା ମୋର ବେକ କାଟିବେ ନାହିଁ କି ମତେ କିଛି କରିବେ ନାହିଁ ସେ।
ଆମେ ଆମର ପରମେଶ୍ୱରଙ୍କୁ ଆମେ ଜାଣିବା। ମୋର ଉଦ୍ଦେଶ୍ୟ ସେଇଟା। ମୁଁ ପ୍ରଚାର କରିବା ସମୟରେ ମଧ୍ୟ ଆପଣମାନେ ଦେଖୁଥିବେ ଯେ ଆମେ କେମିତି ଭାବରେ ଆମର ପରମେଶ୍ୱରଙ୍କୁ, ଯୋଉ ପରମେଶ୍ୱର ଅଛନ୍ତି, ତାଙ୍କୁ ଲୋକମାନଙ୍କ ନିକଟରେ ଜଣେଇବା। ଯୀଶୁଖ୍ରୀଷ୍ଟ ଆସିବାର ଉଦ୍ଦେଶ୍ୟ କଣ? ଅନେକ ଉଦ୍ଦେଶ୍ୟ ଭିତରୁ ଗୋଟେ ବଡ ଉଦ୍ଦେଶ୍ୟ ସେ ଆପଣା ପିତାଙ୍କୁ ଜଣେଇବା ପାଇଁ, ସେ ଆପଣା ବାପାଙ୍କୁ ଜଣେଇବା ପାଇଁ ଏ ପୃଥିବୀକୁ ସେ ଆସିଲେ। ଆଉ ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ, ସେମାନେ ସାହସିକ ହେବେ। ଆମେ କେମିତି ଜାଣିଛୁ? ଆମେ କହୁଛୁ ଆମେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଜାଣିଛୁ କି ଏଇଟା? ଅଙ୍ଗେ ନିଭେଇଛୁ କି ଆମେ? ସେ ଆମର ଯିହୋବା ରାଫା, ସୁସ୍ଥକାରୀ ପରମେଶ୍ୱର, ଏଇଟା ଆମେ ଅଙ୍ଗେ ନିଭେଇଛୁ କି ଆମେ? ଏମିତି ଆମେ ପରମେଶ୍ୱରଙ୍କୁ ଆମେ ଜାଣିବା। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ। ପ୍ରଥମ ପିତର 2 ଅଧ୍ୟାୟର 1 ପଦ ଠିକ ଭାବରେ ପଢିବେ, ହେଲା? ଥତମତ ହେଇ ପଢନ୍ତୁ, ଠିକ ଭାବରେ ଟିକେ ପଢନ୍ତୁ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ।
ଓକେ, ନି ସେ ପିତର କହୁଛନ୍ତି, ପିତର ଆମମାନଙ୍କୁ ସେ କହୁଛନ୍ତି, ପ୍ରଭୁ ଯେ ମଙ୍ଗଳମୟ, ଏହା ମୁଁ ଆସ୍ୱାଦନ କରିଛି, ତୁମେ କରିଛ କି ନାହିଁ? ମୁଁ ଚାଖିଛି ପ୍ରଭୁଙ୍କୁ, ମୁଁ ପ୍ରଭୁଙ୍କୁ ଭଲ ଭାବରେ ଚାଖିଛି ଯେ ପ୍ରଭୁ କେମିତି ସେ ମଙ୍ଗଳମୟ। ଏଇଟା ପିତରଙ୍କର ସାକ୍ଷ୍ୟ, ଏଇଟା ତାଙ୍କର ଜୀବନର ଅନୁଭୂତି ଯେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଗୀତ ସଂହିତାରେ ଲେଖା ହେଇଛି। ମାତ୍ର ଏଇ ଜାଗାରେ ପିତର ସେ କଟ କରି ସେ କହୁଛନ୍ତି, ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ମୁଁ କରିଛି, ତୁମେ ମାନେ କରିଛ କି ନାହିଁ? ସେ କେମିତି କଲେ? ସେ ପିତର ସେ ପ୍ରଭୁ ଯେ ମଙ୍ଗଳମୟ, ଏହା ସେ ଆସ୍ୱାଦନ କରିଛନ୍ତି। ମୁଁ ଗୋଟେ ସାଧାରଣ କେଉଟ ଥିଲି, କେମିତି ଭାବରେ ମାଛ ଧରି ମୋର ଜୀବନକୁ ବିତେଇ ଦେବି, ପରିବାରକୁ ପ୍ରତିପୋଷଣ କରିବି, ସେଇ ସମୟରେ ପ୍ରଭୁ ମତେ ଡାକିଲେ, ଏତେ ବଡ ସ୍ୱର୍ଗୀୟ ଆହ୍ୱାନ ମତେ ଦେଲେ। ମାତ୍ର ଦୁଃଖର ବିଷୟ କଣ ଜାଣିଛନ୍ତି? ଯୋଉ ସମୟରେ ସବୁଠୁ ବେଶୀ ପ୍ରଭୁଙ୍କୁ ମୋର ଦରକାର ଥିଲା, ସବୁ ଛାଡିକିନା ପଳେଇଲେ, ସବୁ ପରିତ୍ୟାଗ କରିଦେଲେ। ସବୁଠୁ ବେଶୀ ମୋର ଦରକାର ଥିଲା, ମୁଁ ପ୍ରଭୁଙ୍କ ପାଇଁ ଠିଆ ହବାର ଥିଲା। ତାଙ୍କୁ ମାରୁଥିଲେ, ତାଙ୍କୁ କେତେ କଥା କହୁଥିଲେ, ମୁଁ ତାଙ୍କ ପାଇଁ ଠିଆ ହବାର ଥିଲା। ମାତ୍ର ମୁଁ ତାଙ୍କୁ ତିନି ଥର ଅସ୍ୱୀକାର କଲି। ମୁଁ ଜାଣି ନାହିଁ, ତିନି ଥର ମୁଁ ରାଣ ପକେଇକିନା ତାଙ୍କୁ କହିଲି। କେବଳ ସେତିକି ନୁହେଁ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ ପରେ ତାଙ୍କୁ ଦେଖିଲା ପରେ ମଧ୍ୟ ପଛଘୁଞ୍ଚା ହେଇଗଲି, ବ୍ୟାକସ୍ଲାଇଡ ହେଇଗଲି ଆଉ ଦୂରକୁ ଚାଲିଗଲି। ସେଇ ସମୟରେ ସେ କଣ କରିଛନ୍ତି, ମୁଁ ଗୋଟେ କଥା ଆପଣଙ୍କୁ କହିବି। ପ୍ରେରିତ ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟ। 5 ପଦରୁ ପଢନ୍ତୁ।
ଯୀଶୁ ସେମାନଙ୍କୁ କହିଲେ, ପିଲାମାନେ, ତୁମ୍ଭମାନଙ୍କ ପାଖରେ କଣ କିଛି ଖାଇବାକୁ ଅଛି? ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ। ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମ୍ଭେମାନେ ପାଇବ। ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ସେଥିରେ ଯୀଶୁ
ଦେଖନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ହଁ, ଏମାନେ କିଏ? ଏମାନେ ହଉଛନ୍ତି ବ୍ୟାକସ୍ଲେଟ୍ ହେଇଥିବା, ପଛଘୁଞ୍ଚା ଦେଇଥିବା ଶିଷ୍ୟମାନେ। ଯୀଶୁଙ୍କ ଠାରୁ ଏମାନେ ଦୂରକୁ ପଳେଇଲେ।
ଯୀଶୁ ଯୋଉଥିପାଇଁ ମନୁଷ୍ୟ ଧରିବା ପାଇଁ ଏମାନଙ୍କୁ ଡାକିଥିଲେ, ସେଇ କାମ ନ କରି ଏମାନେ ତ ଗଲେ, ତା ପଛେ ଏମାନେ କିଛି ପାଇଲେ ନାହିଁ। ନ ପାଇଲା ପରେ ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, ଏତେ ମଙ୍ଗଳମୟ, ଏତେ ପ୍ରେମିକ, ବ୍ୟାକସ୍ଲେଡ ହେଇଥିବା ଶିଷ୍ୟମାନେ ସେମାନେ କିଛି ମିଳୁନାହିଁ ରାତି ସାରା ପରିଶ୍ରମ କରି, ସେଇ ସମୟରେ ଯୀଶୁ ଯାଇକି ଠିଆ ହେଇକିନା ପଚାରୁଛନ୍ତି, କେମିତି ଭାଷା ଦେଖନ୍ତୁ, ପିଲାମାନେ। ଏଇଟା ସେ ଜାଣୁଛନ୍ତି ପ୍ରଭୁ ଯେ ମଙ୍ଗଳମୟ। ଯଦି ଏମିତି କଥା ଯିଏ ଅସ୍ୱୀକାର କରିଥିବ, ପୁନରୁତ୍ଥାନ ହେଲା ପରେ ମଧ୍ୟ, ଅନେକ ଥର ଦେଖାଦେଲା ପରେ ମଧ୍ୟ ଯଦି ସେ ପଛଘୁଞ୍ଚା ଧରି ପୁନର୍ବାର ତାର ବେପାରକୁ, ତାର କାମକୁ ପଳେଇଲା ପରେ କିଏ ତାକୁ ପ୍ରେମ କରିବ କୁହନ୍ତୁ ତ? ଛାଡି ଦେଇଥାନ୍ତେ। ମାତ୍ର ଯୀଶୁ ଖ୍ରୀଷ୍ଟ ସେଇ ସନ୍ଧ୍ୟା ସକାଳ ସମୟରେ ପାହାନ୍ତିଆ ପାହାନ୍ତିଆ ସମୟରେ ଯାଇ ପଚାରୁଛନ୍ତି। ଭାଷା ଟିକେ ଶୁଣନ୍ତୁ, ପିଲାମାନେ, ତୁମର କି କିଛି ଖାଇବାର ଅଛି? କଣ ପାଇଁ ସେ ପଚାରୁଛନ୍ତି? ତୁମେ ଏବେ କାମ କରୁଛ, ରାତି ସାରା ପରିଶ୍ରମ କରୁଛ, ତୁମେ ହାଲିଆ ହେଇଛ, ଆଉ ତୁମେ କୁ ଏବେ ଖାଇବାଟା ଦରକାର। ସେଥିପାଇଁ ସେ ପଚାରୁଛନ୍ତି, ତୁମର କି କିଛି ଖାଇବାର ଅଛି? ତା ପଛେ କହୁଛନ୍ତି, ତୁମେ ଡାହାଣ ଆଡ ପାଖରେ ଜାଲ ପକାଅ, ମାଛ ଧରିବ। ପ୍ରିୟମାନେ, ତା ପଛେ ମୁଁ ପଢୁଛି, ସେଥିରେ ଯୀଶୁ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ସିମନ ପିତର ଏ ତ ପ୍ରଭୁ ବୋଲି ଶୁଣି ଫୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ। କିନ୍ତୁ ଅନ୍ୟ ଶିଷ୍ୟମାନେ ମାଛରେ ଭର୍ତ୍ତି ହୋଇଥିବା ଜାଲ ଟାଣି ଟାଣି ସାନ ନାହାରେ ଆସିଲେ, କାରଣ ସେମାନେ କୂଳରୁ ଅଧିକ ଦୂରରେ ନଥିଲେ, କେବଳ ପ୍ରାୟ 200 ହାତ ଦୂରରେ ଥିଲେ। ସେମାନେ କୂଳରେ ଓହ୍ଲାଇ ସେଠାରେ ଅଙ୍ଗାରରେ ନିଆଁ, ପୁଣି ତାହା ଉପରେ ଭଜା ମାଛ ଓ ରୋଟି ଥୁଆ ହୋଇଥିବା ଦେଖିଲେ। Praise the Lord. ଏତେ ପ୍ରେମିକ, ଏତେ ମଙ୍ଗଳମୟ ତୁମେ। ବ୍ୟାକସ୍ଲେଡ ଶିଷ୍ୟମାନଙ୍କୁ ଯୀଶୁ ଖ୍ରୀଷ୍ଟ ରୋଷେଇ କରି ଖାଇବା ପାଇଁ ଦଉଛନ୍ତି। ପଚାରୁଛନ୍ତି, ପିଲାମାନେ, ତୁମ ପାଖରେ କିଛି ଅଛି କି? ସେଥିପାଇଁ ସେ କହୁଛନ୍ତି, ମୁଁ ଚାଖିଛି, ମୁଁ ଭଲ ଭାବରେ ଚାଖିଛି ମୋ ପ୍ରଭୁଙ୍କୁ। ସେଥିପାଇଁ ମୁଁ କହୁଛି, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ମୁଁ ଆସ୍ୱାଦନ କରିଛି। ମୋର ପରମେଶ୍ୱରଙ୍କୁ ମୁଁ ଜାଣିଛି। ଏବେ ଯାହା ବି ହେଇଯାଉ ନା କାହିଁକି, ନୀର ଯଦି ମୋର ବେକ କାଟିଦିଏ କି ଯାହା ବି କରୁ, ମୁଁ ମୋର ପ୍ରଭୁଙ୍କୁ ଆଉ ଛାଡି ପାରିବି ନାହିଁ। ମୁଁ ଆଉ ପ୍ରଭୁଙ୍କୁ ମୋର ପରିତ୍ୟାଗ କରିପାରିବି ନାହିଁ। ସେତିକି ଘଟଣା ନୁହେଁ, ମତେ ହେରୋଦ ରାଜା ସକାଳେ ମାରିଦେବେ ବୋଲିକିନା ମତେ ଜେଲରେ ରଖିଥିଲେ। ମୁଁ ଜାଣିଛି ମୋର ପରମେଶ୍ୱରଙ୍କୁ। ସେ ଆପଣା ଦୂତ ପଠେଇ ମୁଁ ଶୋଇଥିବା ଲୋକଙ୍କୁ ଉଠେଇକିନା ସେ ବାହାରକୁ ମତେ ନେଉଛନ୍ତି, ମୋର ପ୍ରାଣ ରକ୍ଷା କରୁଛନ୍ତି। ମୁଁ କିଏ? ମୁଁ ତାଙ୍କୁ ଜାଣି ନାହିଁ ବୋଲି ତିନି ଥର ଅସ୍ୱୀକାର କରିଛି। ବାଇବଲରେ ଲେଖାଯାଏ, ଏଇ ପ୍ରକାର କଥା ଲେଖାଯାଏ, ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ, ଆପଣମାନେ ମୋ ସହିତ ଫିଟାନ୍ତୁ। 32 ପଦରୁ ମୁଁ ପଢୁଛି, ଆଉ ଯେ କେହି ଲୋକଙ୍କ ସାକ୍ଷାତରେ ମତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ମାତ୍ର ଯେ କେହି ଲୋକଙ୍କ ସାକ୍ଷାତରେ ମତେ ଅସ୍ୱୀକାର କରିବ, ମୁଁ ମଧ୍ୟ ମୋହର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ଯିଏ ବ୍ୟଭିଚାର କରେ, ଚୋରି କରେ, ନରହତ୍ୟା କରେ, ତାକୁ ଅସ୍ୱୀକାର କରିବି ବୋଲି ସେ କହୁନାହାନ୍ତି। ବହୁତ ବଡ ପାପ ପରମେଶ୍ୱରଙ୍କୁ ଅସ୍ୱୀକାର କରିବାଟା, ଯୀଶୁଙ୍କୁ ଅସ୍ୱୀକାର କରିବାଟା। ମୁଁ ଏତେ ଖରାପ ପାପ, ଏତେ ବଡ ପାପ କଲି, ହେଲେ ମଧ୍ୟ ସେ ମୋର ଯତ୍ନ ନେଇଛନ୍ତି, ହେଲେ ମଧ୍ୟ ସେ ମୋର ପ୍ରତିପାଳନ କରିଛନ୍ତି। ସେଥିପାଇଁ ମୁଁ ଜାଣିଛି ପ୍ରଭୁ ମଙ୍ଗଳମୟ, ମଙ୍ଗଳମୟ। ସେଥିପାଇଁ ସେ ବୋଲ୍ଡଲି କହୁଛନ୍ତି, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଛ, ଆମେ ଆସ୍ୱାଦନ କରିବାର ଅଛି। କାରଣ ଆମେ ପ୍ରଭୁଙ୍କୁ ଜାଣିବାର, ଯାହା ବି ପରିସ୍ଥିତି ହେଉନା କାହିଁକି, ଆମେ ଯଦି ସଦାପ୍ରଭୁ ମଙ୍ଗଳମୟ ବୋଲି ଜାଣିଥିବୁ, ତାହେଲେ ତୋଫାନରେ ମଧ୍ୟ, ଜେଲ ଘରେ ମଧ୍ୟ ଆମକୁ ନିଦ ଆସିବ। ନିଦ ବଟିକା ଖାଇବାର ଆମକୁ ଦରକାର ନାହିଁ। ଏଇ କଥା ବାଇବଲ ଲେଖାଯାଏ ଯେ ପରମେଶ୍ୱରଙ୍କର ପ୍ରତ୍ୟେକ ସଂକଳ୍ପ ଆମର ମଙ୍ଗଳ ନିମନ୍ତେ ଅଟେ, ଆମର ଉତ୍ତମ ନିମନ୍ତେ ଅଟେ, ଭଲ ନିମନ୍ତେ ଅଟେ। ସେଥିପାଇଁ ଯାହା ବି ହେଇଯାଉ ନା କାହିଁକି, ପିତର ସେ କହୁଛନ୍ତି, ସଦାପ୍ରଭୁ ଯେ ମଙ୍ଗଳମୟ ଯଦି ଆସ୍ୱାଦନ କରିଛ। ଆମେ ଚାଖିବା, ଆମେ ପ୍ରଭୁଙ୍କୁ ଚାଖିବା। ଆମେ ଚିନିକୁ ଚାଖିଛୁ, ଗୁଡକୁ ଚାଖିଛୁ, ଲୁଣକୁ ଚାଖିଛୁ। ଆଜି ଆମ ପରମେଶ୍ୱରଙ୍କୁ ଆମେ ଭଲ ଭାବେ ଚାଖିବା, ତାହେଲେ ଆମେ କହିପାରିବା ଯେ ପ୍ରଭୁ ମଙ୍ଗଳମୟ। ଅମଙ୍ଗଳର ପରମେଶ୍ୱର ସେ ନାହାନ୍ତି, ସେ ମଙ୍ଗଳର ପରମେଶ୍ୱର ଅଟନ୍ତି। ଏଇଟା ଖାଲି ବାଇବଲରେ ପଢିଲେ ହେବ ନାହିଁ, ଆମ ଜୀବନରେ ପରମେଶ୍ୱର ତାହା ଆମକୁ ଜଣେଇବା ପାଇଁ ଚାହୁଁଛନ୍ତି। କୋଉମାନେ ଶେଷ ଦିନରେ ସେମାନେ ବଳବାନ ଓ ସାହସିକ ହେବେ? ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ। ମୁଁ ନୂତନ ନିୟମର ଗୋଟେ ପ୍ରତିଜ୍ଞା ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 8 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି 11 ପଦରୁ, ଦୟାକରି ଧ୍ୟାନ ଦେବେ। ଆମ୍ଭେ ସେମାନଙ୍କର ଈଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ। ପୁଣି ପ୍ରଭୁଙ୍କୁ ଜାଣ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ସହ ନଗରବାସୀଙ୍କୁ ଆଉ ପ୍ରତ୍ୟେକ ଆପଣା ଆପଣା ଭାଇକୁ ଶିକ୍ଷା ଦେବେ ନାହିଁ। ଯେଣୁ ସାନ ଠାରୁ ବଡ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଗୋଟେ ବାପା ଭାବରେ, ଗୋଟେ ମା ଭାବରେ, ଗୋଟେ ପାଳକ ଭାବରେ, ଗୋଟେ ଲିଡର ଭାବରେ ଏଇ ପ୍ରାର୍ଥନା, ଏଇ ପ୍ରତିଜ୍ଞାକୁ କ୍ଲେମ କରିବାର ଅଛି। ମୋର ପରିବାରର ଲୋକ, ମୋର ଚର୍ଚ୍ଚର ଲୋକ କିଛି ଜାଣନ୍ତୁ କି ନ ଜାଣନ୍ତୁ, ବାପା ତୁମକୁ ଜାଣନ୍ତୁ। ପୁରାତନ ନିୟମରେ ରାଜାମାନେ, ଭବିଷ୍ୟତ ବକ୍ତା ମାନେ, ସେମାନେ ପରମେଶ୍ୱରଙ୍କୁ ଜାଣୁଥିଲେ ସେମାନେ। ମାତ୍ର ଏଇ ନୂତନ ନିୟମରେ ଆମକୁ ଏତେ ପ୍ରିଭିଲେଜ ଅଛି, ଏ ନୂତନ ନିୟମରେ ପ୍ରଭୁ ଆମକୁ ଏତେ ଅନୁଗ୍ରହ କରିଛନ୍ତି, ଯେମିତି କି ଆମେ ପରମେଶ୍ୱରଙ୍କୁ ଜାଣିପାରିବା। ଆମେ କେମିତି ଜାଣିପାରିବା? ଆମ ପରିବାରର ସମସ୍ତେ ଆମେ ପରମେଶ୍ୱରଙ୍କୁ ଜାଣିପାରିବା। ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜାଣିବେ। ପରମେଶ୍ୱରଙ୍କୁ ଜାଣେ, ପରମେଶ୍ୱରଙ୍କୁ ଜାଣେ କହିବା ଦରକାର ନାହିଁ। ମତେ ପ୍ରାର୍ଥନା ହେବା, ପ୍ରଭୁ ମୋର ପୁଅ ତୁମକୁ ଜାଣନ୍ତୁ, ମୋର ଝିଅ ତୁମକୁ ଜାଣନ୍ତୁ। ଏଇଟା ହଉଛି ଆମର ପ୍ରାର୍ଥନା। ଯୋଉ ସମୟରେ ଆମେ ଝିଅ ପାଇଁ ପୁଅ ଖୋଜିବା, ଆମର କଣ ଆମ ପ୍ରଥମ ପ୍ରାୟୋରିଟି? ସେ ପରମେଶ୍ୱରଙ୍କୁ ଜାଣିଥିବେ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବେ। ଏଇ ପ୍ରକାର ଆମେ ଖୋଜିବାର ଅଛି ଆମେ। କାହିଁ ଯୋଉମାନେ ପରମେଶ୍ୱରଙ୍କୁ ଜାଣିବେ, ସେମାନେ ବଳବାନ ହେବେ, ସାହସିକ ହେବେ। ସମସ୍ତେ ବଳବାନ ହେଇପାରିବେ ନାହିଁ, ସମସ୍ତେ ସାହସିକ ହେବେ ନାହିଁ, ଯୋଉମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ। ନହେଲେ ଅନ୍ୟମାନେ ସେମାନେ ଦୁର୍ବଳ ହେଇଯିବେ। ଚର୍ଚ୍ଚ ଯାଉଛନ୍ତି ଲୋକମାନେ, ଦୁର୍ବଳ ଦିଶୁଛନ୍ତି। କାହିଁକି ଦିଶୁଛନ୍ତି? ସେମାନେ ନିଜ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ସ୍କ୍ରିପ୍ଚର ଦେଖେଇବା ପାଇଁ ଚାହେଁ। ରୋମୀୟ ପୁସ୍ତକ ଆପଣମାନେ ମୋ ସହିତ ଫିଟାନ୍ତୁ, ତାହାର 4 ଅଧ୍ୟାୟ, ରୋମୀୟ 4 ଅଧ୍ୟାୟ। ମୁଁ ପଢୁଛି, ଆପଣମାନେ ଦୟାକରି ଧ୍ୟାନ ଦେବେ। 17 ପଦରୁ ମୁଁ ପଢୁଛି। ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ସେ ମୃତମାନଙ୍କୁ ସଜୀବ କରାନ୍ତି। ଏଇଟା ଅବ୍ରାହମଙ୍କ ବିଷୟରେ ଲେଖାଯାଉଛି। ଅବ୍ରାହମ କେମିତି ପରମେଶ୍ୱରଙ୍କୁ ଜାଣିଲେ? ତାଙ୍କର ଯୋଉ ବିଶ୍ୱାସ ଅଛି, ଅବ୍ରାହମଙ୍କ ପୂର୍ବରୁ କିଏ ମରିକିନା ଉଠିଥିଲେ କିଛି ଗୋଟେ ସାକ୍ଷ୍ୟ ନାହିଁ। ମାତ୍ର ସେ ଏ ଈଶ୍ୱରଙ୍କୁ ବିଶ୍ୱାସ କରି କରି ତାଙ୍କ ସହିତ ଚାଲୁ ଚାଲୁ ରହୁ ରହୁ ଜାଣିଦେଲେ ଯେ ଏଇ ଯୋଉ ପରମେଶ୍ୱର ଅଛନ୍ତି, କିଏ ଇଏ? ମରିବା ଲୋକଙ୍କୁ ମଧ୍ୟ ଜୀବନ ଦେବା ପରମେଶ୍ୱର। ସେଥିପାଇଁ ତାଙ୍କର ପୁଅକୁ ଯେତେବେଳେ ବଳିଦାନ କରିବା ପାଇଁ କହିଲେ, ସେତେବେଳେ ତାଙ୍କର ହାତ ଥରିଲା ନାହିଁ, ଥରିଲା ନାହିଁ। ସେ କଣ କଲେ? ତାଙ୍କର ଖଣ୍ଡାକୁ ସେ ଉଠେଇଲେ, ମାରି ଦୁଇ ପିସ୍। ପରମେଶ୍ୱର ଗୋଟେ ସେକେଣ୍ଡ 2 ସେକେଣ୍ଡ ଯଦି ବିଳମ୍ବ କରିଥାନ୍ତେ, ତାହେଲେ ଇସାକ ଦୁଇ ପିସ୍ ହେଇକି ରହିଯାଇଥାନ୍ତେ। ଦୁଇ ପିସ୍ ହେଇଗଲେ ମଧ୍ୟ ସେ ତାଙ୍କର ଚିନ୍ତା ନାହିଁ, କାରଣ ଯଦି ମୋର ପୁଅ ଦୁଇ ପିସ୍ ହେଇଗଲେ ମଧ୍ୟ ମୁଁ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି, ସେ ମରିବା ପୁଅକୁ ମଧ୍ୟ ଉଠେଇ ପାରିବେ, ଉଠେଇ ପାରିବେ। ସେ ପ୍ରକାର ତାଙ୍କ ପରମେଶ୍ୱରଙ୍କୁ ଜାଣିଥିଲେ। ଏମିତି ଯଦି ଆମେ ଆମର ପରମେଶ୍ୱରଙ୍କୁ ଜାଣିବା, ତାହେଲେ କେମିତି ହେବ ଆମର? କେମିତି ଆମେ ସାହସିକ ହେବା? ଆମେ ନିଜର ପୁଅ ବିରୁଦ୍ଧରେ ଖଣ୍ଡା ଉଠେଇବା ପାଇଁ ବାପା ପଛଘୁଞ୍ଚା ଦେଉନାହାନ୍ତି। ସେ କହୁଛନ୍ତି, ପୁଅ, ତୁ ମୋ ପାଇଁ ଫାଷ୍ଟ ନାହିଁ, ସ୍ୱର୍ଗର ପିତା ପରମେଶ୍ୱର ମୋ ପାଇଁ ଫାଷ୍ଟ। କାହିଁକି? ସେ ନିଜ ପରମେଶ୍ୱରଙ୍କୁ ଜାଣିଛନ୍ତି, ନିଜ ପରମେଶ୍ୱର। ସେଥିପାଇଁ ସେ କହୁଛନ୍ତି, ସେ ଯେଉଁ ପରମେଶ୍ୱରଙ୍କୁ, ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କଲେ, ସେ କିଏ? ସେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ସେମିତି ହଉଛନ୍ତି ସେ ପରମେଶ୍ୱର। ସେ ଏଟା ବହି ପଢି ଜାଣିନାହାନ୍ତି, ପାଳକ ପ୍ରଚାରକ ପ୍ରଚାର କଲାକୁ ସେ ଜାଣିନାହାନ୍ତି। କେମିତି ଜାଣିଲେ? ତାଙ୍କର ସହିତ ରହିକିନା ଜାଣିଲେ। ଆମେ ପରମେଶ୍ୱର କେମିତି ଜାଣିପାରିବା? ଆମେ ତାଙ୍କ ସହିତ ରହିଲେ ସେ କଣ କରିପାରନ୍ତି, କଣ କରି ନ ପାରନ୍ତି, ଆମେ ଜାଣିପାରିବା। ମୁଁ ଆଗକୁ ପଢିବା ପାଇଁ ଚାହେଁ। ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି, ଯେପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ, ଏପରି ତୁମର ବଂଶ ହେବ। ଏଇ ଯୋଉ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ବିଶ୍ୱାସ କଲେ। ଆଶା ନାହିଁ, କୋଉ ବିଷୟକୁ ଦେଖିକିନା ମୁଁ ବିଶ୍ୱାସ କରିବି ପ୍ରଭୁଙ୍କ ଉପରେ, ଟିକେ କୁହ ତ। ଅବ୍ରାହମ ଯୋଉ ସମୟରେ ଉରରୁ ବାହାରୁଛନ୍ତି, କେମିତି ବାହାରୁଛନ୍ତି? ସେ ପକେଟରେ ପ୍ରତିଜ୍ଞା ଧରି ବାହାରୁଛନ୍ତି। ସେ ପରମେଶ୍ୱର କହିଦେଲେ ବୋଲେ କହିଦେଲେ, ଛିଡିଗଲା କଥା। ସେହି ଭରସାରେ, ସେହି ଆଶାରେ ସେ ବାହାରୁଛନ୍ତି। ଆଶା ନଥିଲେ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ପାଇଁ କୌଣସି ପରିସ୍ଥିତି ଆଶା ଶୂନ୍ୟ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ଖ୍ରୀଷ୍ଟିଆନ ଆଶା କରିପାରିବ, ଯଦି ସେ ଆପଣ ପରମେଶ୍ୱରଙ୍କୁ ଜାଣିଛନ୍ତି। ପରମେଶ୍ୱରଙ୍କୁ ଜାଣିବା, ବିଶ୍ୱାସ କଲେ। 19 ପଦ, ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତବତ୍ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ନିଜର ପରିସ୍ଥିତି ଗୁଡିକ ଦେଖିଲେ ଲୋକମାନେ ଦୁର୍ବଳ ହେଇଯିବେ। ଏବେ ଆଉ ପ୍ରଭୁ କିଛି କରିପାରିବେ ନାହିଁ, ଏବେ ଆଉ ବିଶ୍ୱାସ କାମ କରିପାରିବ ନାହିଁ। କାହିଁକି? କାହାର କଥା ଏମିତି? ଯେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ଯୋଉମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, କୌଣସି ପରିସ୍ଥିତିରେ ସେମାନେ ଦୁର୍ବଳ ହେବେ ନାହିଁ। ଏଇଟା ପ୍ରାକ୍ଟିକାଲ କଥା। ଏଇଟା ମୁଁ ଯୋଉ ସମୟରେ ବିଶାଖାପାଟଣାରେ ଆମ ଦାଦାଙ୍କର ଗୋଟେ ଡାୟଗ୍ନୋସିସ୍ ପାଇଁ ଯାଇଥିଲୁ ଆମେ, ସେଇ ସମୟରେ ମତେ ଗୋଟେ ଫୋନ ଆଇଲା। ମୋ ସ୍ତ୍ରୀ ଫୋନ କଲେ ମତେ, ୱାନ୍ ସାଇଡ ପ୍ୟାରାଲାଇଜ ହେଇଛି ବୋଲି କହିଲେ। ମତେ ଫୋନ କଲେ। ମୁଁ କଣ କରିବାର ଥିଲା? ଛାନିଆ ହେଇଯିବା କଥା ଥିଲା। ସାଙ୍ଗେ ସାଙ୍ଗେ ଗାଡି ଧରିକିନା କୋରାପୁଟ ପଳେଇ ଆସିବା କଥା ଥିଲା। କିଏ କହିବେ, ତୁମ ସ୍ତ୍ରୀକୁ ତୁମେ ପ୍ରେମ କରୁନ ବେଶୀ, ସେଥିପାଇଁ ଆସିନ ବୋଲି କହିବେ। ହଁ, ପରମେଶ୍ୱର ପାଖରେ ଅଛନ୍ତି ପରା। ଏଇ ବିଶ୍ୱାସ ନାହିଁ କି ଆମର? ମୁଁ ଥାଇକିନା କଣ ଏକ୍ସଟ୍ରା କରିଦେବି ଯାହା ପରମେଶ୍ୱର କରିପାରିବେ ନାହିଁ? ଏଇଟା ଯାକ ଆମେ ଅଙ୍ଗେ ନିଭେଇଛୁ। ସେଇ ପରମେଶ୍ୱର ମହାନ ପରମେଶ୍ୱର ସେ ଅଟନ୍ତି, ମହାନ ପରମେଶ୍ୱର। ଆମର ନିଜକୁ ଦେଖିଲେ ଆମକୁ ଆମର ଦେଇ କିଛି ହେଇପାରିବ ନାହିଁ, ମାତ୍ର ପରମେଶ୍ୱରଙ୍କୁ ଦେଖିବାର ଅଛି। ନୂତନ ନିୟମର ବିଶ୍ୱାସ ନିଜକୁ ଦେଖିବାର ନାହିଁ, ପରମେଶ୍ୱରଙ୍କୁ ଦେଖିବାର ଅଛି।
ପରମେଶ୍ୱରଙ୍କୁ ଦେଖିବାର ଅଛି। ତା ପଛେ ମୁଁ ପଢୁଛି 20 ପଦ। ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କେତେ ବଢିଆ କଥା ଗୁଡିକ ଲେଖାଯାଇଛି। ଏଇଟା ପରମେଶ୍ୱରଙ୍କୁ ଜାଣିଥିବା ବ୍ୟକ୍ତିଙ୍କର କଥା, ଏଇଟା ସମସ୍ତଙ୍କର କଥା ନୁହେଁ। ଏବେ ଆଉ ପରମେଶ୍ୱର କିଛି କରିପାରିବେ ନାହିଁ। ଦୟାକରି ପ୍ରଭୁ, ପଥର ଗଡାଅ ନାହିଁ, ଦୁର୍ଗନ୍ଧ ଆସିବ। ମୋ ଭାଇ ମରି 4 ଦିନ ହେଲାଣି। ଏଇଟା ଆମର କଥା, ବିଶ୍ୱାସର କଥା ସେମିତି ନାହିଁ। ପରମେଶ୍ୱରଙ୍କୁ ଜାଣିଥିବା ଲୋକର ସେମିତି କଥା ନାହିଁ। ନିଜକୁ ଦେଖିଲେ ଦୁର୍ବଳ, ପରମେଶ୍ୱରଙ୍କୁ ଦେଖିଲେ ବଳବାନ। 21 ପଦ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ ରୂପେ ଜାଣି ତାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ବଚସା କଲେ। ଆଉ ଏମିତି ପରିସ୍ଥିତିରେ ପ୍ରାର୍ଥନା କରିହେବ କି? ଏମିତି ପରିସ୍ଥିତିରେ ଟିକେ ଅଭିମାନ କରିହେବ ନା? ଏମିତି ନାହିଁ। ଏଇଟା ପରମେଶ୍ୱରଙ୍କୁ ଜାଣିଥିବା ଲୋକଙ୍କର ଭାଷା ନାହିଁ। ଏଇଟା ଆପଣ ଭାବୁଥିବେ ଏତେ ଟାଣ କଥା କେମିତି, ଟାଣ ନାହିଁ। ଏଇଟା ପରମେଶ୍ୱରଙ୍କୁ ଜାଣିଥିବା, ତାଙ୍କର ଶକ୍ତିକୁ, ତାଙ୍କର ସାମର୍ଥ୍ୟକୁ ଜାଣିଥିବା ଲୋକ କଥା ମୁଁ କହୁଛି। ଆଉ ଶେଷ ଦିନରେ ଏଇ ପ୍ରକାର ଲୋକ ଦରକାର, ଏଇ ପ୍ରକାର ଲୋକ ଦରକାର। ଆଜି ଆଫଗାନିସ୍ତାନର ପରିସ୍ଥିତି ଏମିତି ହେଇଛି, ଲୋକମାନେ କହୁଛନ୍ତି 229 ଜଣ ପାଳକଙ୍କୁ ମାରିଦେବା ପାଇଁ ଜଗିଛନ୍ତି। କାଲି ଭାରତର ପରିସ୍ଥିତି କେମିତି ହେବ କାହାକୁ ଜଣା, କାହାକୁ ଜଣା? କିଏ ଠିଆ ହେଇପାରିବେ ସେମିତି ପରିସ୍ଥିତିରେ? ଯିଏ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି। ପରମେଶ୍ୱରଙ୍କୁ ଜାଣିବା ଲୋକ ସେମିତି ପରିସ୍ଥିତିରେ ଠିଆ ହେଇପାରିବେ, ନହେଲେ ଠିଆ ହେଇପାରିବେନି। ତେବେ ଅବ୍ରାହମ ଏ ପ୍ରକାର ପରିସ୍ଥିତିରେ ମଧ୍ୟ ସେ ଦୁର୍ବଳ ହଉନାହାନ୍ତି। କାହିଁକି? ସେ ତାଙ୍କ ପରମେଶ୍ୱରଙ୍କୁ ଜାଣିଛନ୍ତି। ଗୌରବ ଦେଲେ। କି କଥା! ତାପରେ 22 ପଦ, ଏଥିପାଇଁ ମଧ୍ୟ ଏହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ପ୍ରିୟମାନେ, ମୁଁ ଆଉ ଆଗକୁ ଯିବାକୁ ଚାହେଁ ନାହିଁ, ମୁଁ ସେ 21 ପଦରେ ରହିବା ପାଇଁ ଚାହେଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ସେ ଯେ ସକ୍ଷମ, ଏହା ଦୃଢ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏଟା ହଉଛି ପରମେଶ୍ୱରଙ୍କୁ ଜାଣିଥିବା ଲୋକ। ଶେଷ ଦିନ ମାନଙ୍କରେ ଏହି ପ୍ରକାର ବିଶ୍ୱାସୀ ମାନଙ୍କୁ ପ୍ରଭୁ ଚାହୁଁଛନ୍ତି। ପାଉଲ କହୁଛନ୍ତି, ସରି, ପିତର କହିଲେ ଯେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ମୁଁ ଚାଖିଛି, ଏହା ମୁଁ ଆସ୍ୱାଦନ କରିଛି। ଏଇ ଜାଗାରେ ଆମେ ଅବ୍ରାହମଙ୍କର ବିଷୟରେ ଦେଖୁଛୁ। ମୁଁ କେତେ ଜଣଙ୍କ ବିଷୟରେ ଆପଣମାନଙ୍କୁ ଦେଖେଇବି, ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କର ଭାଷା, ଜୀବନ ଶୈଳୀ, ସେମାନେ କି ପ୍ରକାର ବୋଲ୍ଡଲି ସେମାନେ ଆଗକୁ ବଢୁଛନ୍ତି। ମୁଁ ଗୋଟେ ଆଉ ବାକି ଆପଣମାନଙ୍କୁ ଦେଖେଇବି। ଦ୍ୱିତୀୟ ତୀମଥି 1 ଅଧ୍ୟାୟ 11 ପଦରୁ ମୁଁ ପଢୁଛି। ସେହି ସୁସମାଚାରର ମୁଁ ଜଣେ ପ୍ରଚାରକ, ପ୍ରେରିତ ଓ ଶିକ୍ଷକ ରୂପେ ନିଯୁକ୍ତ ହୋଇଅଛି। 12 ପଦ, ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ। ପାଉଲ ସେ କହୁଛନ୍ତି, ମୁଁ ଜଣେ ଫୁଲ ଟାଇମ ମିନିଷ୍ଟ୍ରି, ପ୍ରଭୁଙ୍କର କାମ କରୁଛି, ଆଉ ମୋ ଜୀବନରେ ଅନେକ ଦୁଃଖ ଗୁଡିକ ଆସୁଛି, ମାତ୍ର ମୋର ଦୁଃଖରେ ମୁଁ ଲଜ୍ଜିତ ନାହିଁ। ଦିନକର ଗୋଟେ ଘଟଣା, ଜଣେ ପାଳକ ଆଜ୍ଞା ମତେ ଫୋନ କଲେ ଆଉ କହିଲେ, ଆମ ଘରେ 2 ଜଣ ବିଶ୍ୱାସୀ ଆସିଥିଲେ ଆଉ ସେମାନେ କହିଲେ, ସେ ପାଳକଙ୍କ ଘରକୁ ଆମେ ଯାଇଥିଲୁ, ତାଙ୍କ ଘରେ ଟିଭି ଅଛି, ଫ୍ରିଜ ଅଛି, ଖଟ ଅଛି, ଆଲମେରା ଅଛି, ଏଇଟା ଗୋଟେ କେମିତି ପାଳକ? ଆଙ୍ଗରେ ଖଟ ମଧ୍ୟ ନାହିଁ, ଟିଭି ମଧ୍ୟ ନାହିଁ, ଫ୍ରିଜ ମଧ୍ୟ ନାହିଁ। ଭାଇ, ମୁଁ ପୁରାପୁରି ଲଜ୍ଜିତ ହେଇଗଲି, ଭାଇ, ଦୁଃଖିତ ହେଇଗଲି ମୁଁ। ଆଜି ଅନେକ ଲୋକ, ପ୍ରଭୁଙ୍କର ଦାସ ମାନେ, ସେମାନେ ଲଜ୍ଜିତ କାହିଁକି ଅଛନ୍ତି?
ପ୍ରଭୁଙ୍କ ସେବା କରିକିନା ସେମାନଙ୍କ ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା ଆସିଲେ ଲଜ୍ଜିତ କାହିଁକି ହଉଛନ୍ତି? ଅନେକ ଲୋକ ଆମକୁ ମଧ୍ୟ ପଚାରନ୍ତି, ତୁମେ ପ୍ରଭୁଙ୍କ ପାଖକୁ ଯାଇକିନା କିଟା କଣଟା ପାଇଲ, କି ଲାଭ ହେଲା? ପ୍ରଭୁଙ୍କ ପାଖକୁ ଗଲାକୁ ତୁମର ଏଇଟା ହେଇଗଲା, ସେଇଟା ହେଇଗଲା। ଅନେକ ଜଣଙ୍କର ଲଜ୍ଜାରେ ସେମାନଙ୍କର ମୁଣ୍ଡ ତଳକୁ ହେଇଯାଏ, ଉତ୍ତର ମଧ୍ୟ ଦେଇପାରନ୍ତି ନାହିଁ। କାହିଁକି ଦେଇପାରନ୍ତି ନାହିଁ? ଲେଖାଗଲା ଯେ ଏହି କାରଣରୁ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ। କାହିଁକି ଲଜ୍ଜିତ ନୁହେଁ? କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ଯିଏ ପ୍ରଭୁଙ୍କୁ ଜାଣିଛି ସେ କେବେ ଲଜ୍ଜିତ ହେବ ନାହିଁ। ଏଇ ସବୁ ଘଟଣା ତୁମ ଜୀବନରେ କାହିଁକି ଘଟୁଛି? ତୁମେ ପ୍ରଭୁଙ୍କୁ ଯଦି ଠିକ ଭାବରେ ଜାଣିଥାନ୍ତ, ତାହେଲେ ଏମିତି ଦୁଃଖ ତୁମ ଜୀବନରେ କାହିଁକି ଆସୁଛି? କାହିଁକି ଏ ପ୍ରକାର ବିଷୟ ଗୁଡିକ ଘଟୁଛି? ତୋର ଏତେ ଅଭାବ କାହିଁକି ହଉଛି ପ୍ରଭୁଙ୍କ ସେବା କଲା ପରେ? ଏଇ ପ୍ରକାର କଥା ଗୁଡିକ କହିଲା ସମୟରେ ସେମାନେ ଆନ୍ସର ଦେବାକୁ ସେମାନଙ୍କ ପାଖରେ ନଥାଏ। କାହିଁକି ନଥାଏ? କାରଣ ସେମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯଦି ଆମର ପରମେଶ୍ୱରଙ୍କୁ ଜାଣିବା ଆମେ, ତାହେଲେ ଆମେ ଲଜ୍ଜିତ ହେବା ନାହିଁ, ସାହସିକ ହେବା ଆମେ, ବଳବାନ ହେବା ଆମେ। ମୁଁ ଆଉ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ 8 ଗୀତ ତାହାର 4 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ, ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ? ଆଜି ଆମର ପ୍ରାର୍ଥନା କେମିତି ଥିବ? କାହିଁକି ପ୍ରଭୁ ମୋର ପ୍ରତି ତୁମେ ମନୋଯୋଗୀ ନାହିଁ? କାହିଁକି ତୁମେ ମୋର ତତ୍ତ୍ୱାବଧାନ କରୁନାହ? ମାତ୍ର ଏଠି ଗୀତ ରଚକ ଦାଉଦ ସେ ପରମେଶ୍ୱରଙ୍କୁ ଜାଣିଲେ, ମୋର କିଛି ଔକାତ ନାହିଁ, ତୁମର ତୁଳନାରେ, ତୁମର ପ୍ରେମ, ତୁମର ଆଶୀର୍ବାଦ, ଏସବୁ ତୁଳନାରେ ମୋର କିଛି ଔକାତ ନାହିଁ। ମୋର ଘରେ ମୋ ବାପା ମତେ ପଚାରୁନଥିଲେ, ମୋର ବଡ ଭାଇମାନେ ମତେ ତୁଚ୍ଛ ଜ୍ଞାନ କରୁଥିଲେ, ମାତ୍ର ତୁମେ ମୋର ଯତ୍ନ ନେଇଛ, ତୁମେ ମୋର ତତ୍ତ୍ୱ ନେଇଛ, ମତେ ଗୌରବ ରୂପ ମୁକୁଟରେ ତୁମେ ମତେ ଭୂଷିତ କରାଉଛ। ମୋର ଜୀବନ ସାରା ମୁଁ ଗାଈ ଚରେଇ ଚରେଇକିନା ମୋର ଦିନ ଯାଇଥାନ୍ତା, ମାତ୍ର ତୁମେ ମତେ ଆଜି ଇସ୍ରାଏଲର ରାଜା କରିଦେଇଛ। ସେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେଥିପାଇଁ ସେ ନିଜକୁ ଚିହ୍ନି ପାରୁଛନ୍ତି। ଲୋକ ନିଜକୁ କାହିଁକି ଚିହ୍ନି ପାରୁନାହାନ୍ତି? ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ଆମେ ଅନ୍ୟ ସହିତ ଆମର କମ୍ପେୟାର କରିକିନା ତାକୁ ଏଇଟା ଦେଇଦେଲ, ତାକୁ ସେଇଟା ଦେଇଦେଲ, ତା ଜୀବନରେ ଏମିତି ହେଇଗଲା, ତା ଜୀବନରେ ସେମିତି ହେଇଗଲା, ଆମେ କହିଥାଉ। ମାତ୍ର ଏଇ ଜାଗାରେ ଗୀତ ରଚକ ସେ କହନ୍ତି, ମନୁଷ୍ୟ କିଏ ଯେ ପ୍ରଭୁ ତୁମେ ତାର ଏତେ ମନୋଯୋଗୀ ତା ପ୍ରତି, ଏତେ ତା ପ୍ରତି ତୁମେ ତତ୍ତ୍ୱାବଧାନ କରୁଛ ତୁମେ। ସେ ଏମିତି ପରମେଶ୍ୱର ସେ। ସେଥିପାଇଁ ଆମର ପରମେଶ୍ୱରଙ୍କୁ ଆମେ ଜାଣିଲେ ଆମେ ବଳବାନ ହେବା, ସାହସିକ ହେବା। ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯୋଉ ସମୟରେ ଆଦମ ହବା ପାପ କଲେ, ପରମେଶ୍ୱର ଟୋଟାଲି ଆସିବା କଥା ନଥିଲା। ଏଦନ ଉଦ୍ୟାନରେ ସେ ବିଲକୁଲ ଆସିବା କଥା ନଥିଲା। ସେଇ ଜାଗାରେ ଆମେ ଦେଖିପାରୁଛୁ ଯେ ସେ କେତେ ମଙ୍ଗଳମୟ, କେତେ ପ୍ରେମିକ ସେ ଅଟନ୍ତି। ସେ ପଠେଇଥାନ୍ତେ, ଯାଅ ତ ମିଖାଏଲ, ଏମାନେ ଏମିତି ଏମିତି କରିଛନ୍ତି, ତାଙ୍କୁ ନଷ୍ଟ କରିଦେଇ ପଳେଇ ଆସ। ନାହିଁ, ଜଣେ ପାପ କରିକିନା ପରମେଶ୍ୱରଟା ଲୁଚିଛି, ସେହି ପ୍ରକାର ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପ୍ରଭୁ ସ୍ୱର୍ଗରୁ ସେ ପଳେଇ ଆସୁଛନ୍ତି। ତାଙ୍କ ପ୍ରେମକୁ ବୁଝିବା ମୋର ପ୍ରିୟମାନେ। ତେବେ ଆପଣ ପରମେଶ୍ୱରଙ୍କୁ ଆମେ ଜାଣିବା, ଆମେ ପରମେଶ୍ୱରଙ୍କୁ ଆମେ ଚିହ୍ନିବା ଆମେ, ତାହେଲେ ଆମେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଠିଆ ହେଇପାରିବା। ଆମେ ପ୍ରଭୁ କଣ ପାଇଁ ଆଇଲେ ଏଦନ ଉଦ୍ୟାନରେ? ତାଙ୍କୁ ଦଣ୍ଡ ଦେବା ପାଇଁ ନାହିଁ। ତୁମେ ଯୋଉ ସମସ୍ୟା କରିଛ, ତୁମର ଦେଇ ଯୋଉ ପ୍ରକାର ବଡ ଭୁଲ ହେଇଛି, ତାର ସମାଧାନ କରିବା ପାଇଁ ଆସୁଛି। ଆଜି ମୁଁ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣ ପଡି ଯାଉଛନ୍ତି, ଭୁଲ ବାଟରେ ଚାଲି ଯାଉଛନ୍ତି, ଶୈତାନ ଯୋଉ କଥା କହୁଛି ଯେ ତୁମେ ଏବେ ପ୍ରାର୍ଥନା ଯାଅ ନାହିଁ, ତୁମେ ଏବେ ପ୍ରଭୁ ତୁମକୁ ଭଲ ପାଉନାହାନ୍ତି, ପ୍ରଭୁ ତୁମ ପ୍ରତି ମନୋଯୋଗୀ ନାହାନ୍ତି। ଏଇ ପ୍ରକାର ମିଛ କଥା ଗୁଡିକ ଶୁଣି ଶୁଣି ସେମାନେ ଗୋଟିଏ ଛୋଟିଆ ଭୁଲ ହେଇଗଲା ପରେ ଧୀରେ ଧୀରେ ପ୍ରାର୍ଥନା ବାଟ ବନ୍ଦ କରିଦିଅନ୍ତି। ମାତ୍ର କାହିଁକି ସେମାନେ ସେମିତି କରନ୍ତି? ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ମାତ୍ର ସେଇଟା ନାହିଁ, ଭୁଲ ହେଇଯିବ ଆମର ଜୀବନରେ, ମାତ୍ର ପରମେଶ୍ୱର ସେ ଡାକୁଛନ୍ତି ଆମକୁ କଣ ପାଇଁ? ଆମର ଭୁଲକୁ ସୁଧାରିବା ପାଇଁ, ସେ ଆମକୁ କନଭିନ୍ସ କରାଇବା ପାଇଁ। ସେ କହିଲେ ତୁମେ ଖାଇଲ କି? କନଭିନ୍ସ କରାଉଛନ୍ତି କଣ ପାଇଁ? କହିଦେଉ, ପ୍ରଭୁ ମୋର ଭୁଲ ହେଇଗଲା, ମୋ ଦୟା କର, କ୍ଷମା କରିଦିଅ। ଏତିକି କଥା କହିଲେ ସବୁ ସରିଯାଇଥାନ୍ତା। ସେଥିପାଇଁ ପରମେଶ୍ୱର ଆମକୁ କନଭିନ୍ସ କରିବା ପାଇଁ ଚାହାନ୍ତି। ଯୋଉ ସମୟରେ ଆମେ ପାପରେ ପଡିଯାଉ, ଯୋଉ ସମୟରେ ଆମେ ଝୁଣ୍ଟି ପଡୁ, ଯୋଉ ସମୟରେ ଆମେ ଭୁଲ ବାଟକୁ ଚାଲିଯାଉ, ସେ ଆମ ନିକଟକୁ ଖଣ୍ଡା ଧରି ଆମକୁ ମାରିବା ପାଇଁ ଆସନ୍ତି ନାହିଁ କି କୌଣସି ଦାସଙ୍କୁ ପଠାନ୍ତି ନାହିଁ। ସେ ନିଜେ ଆମ ନିକଟକୁ ଆସନ୍ତି। କଣ ପାଇଁ? ସେ ଆମକୁ କନଭିନ୍ସ କରିବା ପାଇଁ। ମୋର ପିଲା ଭୁଲ କରିଦେଇଛି, ସେ କନଭିନ୍ସ ହେଇଯାଉ, ମତେ କ୍ଷମା ମାଗିଦଉ, ପୁନର୍ବାର ତାର ସମସ୍ୟାକୁ ସମାଧାନ କରିଦେବି, ପୁନର୍ବାର ତାର ଉଦ୍ଯୋଗ ମୁଁ ତାକୁ ଫେରାଇ ଦେବି। ମାତ୍ର ଆମେ ଲୁଚି ଲୁଚିକିନା ବୁଲୁ ଆମେ। ସେ କେମିତି ପରମେଶ୍ୱର? ସେ ଦେଖିଲେ ଏମାନଙ୍କ ଯୋଉ ପତ୍ର ପିନ୍ଧିଛନ୍ତି, ଏ ପତ୍ର ଅଳ୍ପ ଦିନର। ସେଠୁ ଆମେ ପ୍ରେମକୁ ବୁଝିବା, ତାଙ୍କର କୁ ଚିହ୍ନିବା, ଆମେ ସେଠି ପରମେଶ୍ୱରଙ୍କୁ ଜାଣିବା। ସେ ପତ୍ରକୁ କାଢି ଗୋଟେ ଚମଡାର ଗୋଟେ ବସ୍ତ୍ର ଦଉଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଜଣ ପରମେଶ୍ୱରଙ୍କୁ ଜାଣୁ। ଜାଣିଲେ ଆମେ ବଳବାନ ହେବା। କାହା ବିରୁଦ୍ଧରେ ବଳବାନ ହେବା? ଶୈତାନ ବିରୁଦ୍ଧରେ ଆମେ ବଳବାନ ହେବା। ମୁଁ ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। ସେ ଏବ୍ରୀକୁ ମୁଁ ଆପଣମାନଙ୍କୁ ନେବା ପାଇଁ ଚାହେଁ। 8 ଅଧ୍ୟାୟ, ବହୁତ ଲମ୍ବା ହେଇଗଲା। ସେ 8 ଅଧ୍ୟାୟର ଯୋଉ ଆମେ ପଢିଲୁ ଆମେ 11 ପଦ, ମୁଁ 12 ପଦ ପଢୁଛି। ସେଠି କାରଣ ଲେଖା ହେଇଛି, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା। କେତେ ବଢିଆ! ଆମେ କେମିତି ଜାଣିପାରିବା? ତୁମେ ଯଦି ଆମର ଅଧର୍ମ ପ୍ରତି ଟାଣୁଆ ହେଇଯିବ, ତାହେଲେ ଆମେ ତୁମକୁ ଜାଣିପାରିବୁ ନାହିଁ। ସେ କହିଲେ ଆମ୍ଭେ ତୁମର ଅଧର୍ମ ପ୍ରତି ସଦୟ ହେବା। ସଦୟ କଣ ପାଇଁ? ଆମେ ପାପ ଉପରେ ପାପ, ପାପ ଉପରେ ପାପ କରିବୁ, ସେଥିପାଇଁ ସେ ସଦୟ ହେଉନାହାନ୍ତି। ଆମେ ଯେମିତି ତାଙ୍କୁ ଜାଣିପାରିବୁ, ତାଙ୍କୁ ଚିହ୍ନି ପାରିବୁ, ତାଙ୍କ ସହିତ ରହିପାରିବୁ, ସେଥିପାଇଁ ସେ କହୁଛନ୍ତି ଆମ୍ଭେ ତୁମର ଅଧର୍ମ ପ୍ରତି ସଦୟ ହେବା। ଆଉ କଣ? ଆଉ ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। Praise the Lord. କେଡେ ବଡ ପ୍ରତିଜ୍ଞା ପ୍ରିୟମାନେ! ଆପଣ ଅତୀତରେ ଯାହା ମଧ୍ୟ ଆପଣ ଭୁଲ କରିଛନ୍ତି, ପାପ କରିଛନ୍ତି, ଆପଣ ଥରେ ଯଦି ପ୍ରଭୁଙ୍କୁ କ୍ଷମା ମାଗି ଦେଇଛନ୍ତି, ତାହେଲେ ଅନନ୍ତ କାଳ ଯାଏ ଆପଣଙ୍କ ପାପ କ୍ଷମା ହେଇଯାଇଛି। ଶୈତାନ ବାରମ୍ବାର ସେ କରିଥିଲୁ, ସେ କରିଥିଲୁ, ସେ ଆମକୁ କହେ, ତାର ମିଛ କଥା ଶୁଣନ୍ତୁ ନାହିଁ। ଅନେକ ଲୋକ ଏ ପ୍ରକାର କହି ସେ ଠକି ଭଣ୍ଡିକିନା ସେ ରଖିଛି। ସେ ଆମ ପାପ ପ୍ରତି ସଦୟ ଅଟନ୍ତି। କଣ ପାଇଁ? ଆମେ ପାପ ଉପରେ ପାପ କରିବା ସେଥିପାଇଁ ନାହିଁ, ଆମେ ତାଙ୍କୁ ଜାଣିପାରିବା। କେତେ ବଡ ପ୍ରମିସ, କେତେ ବଡ ସୁଯୋଗ ସେ ଆମମାନଙ୍କୁ ଦଉଛନ୍ତି। ଆମେ ସେ ସୁଯୋଗର ଆମେ ସଦ୍ବ୍ୟବହାର କରିବା। ଆମେ ଆପଣା ପରମେଶ୍ୱରଙ୍କୁ ଜାଣିବା। ଏମିତି ହବକ୍କୁକ କହନ୍ତି ଯେ ମୋର ଖୁଆରେ, ମୋର ଗୁହାଳରେ ଗାଈ ମଧ୍ୟ ମରିଯାଆନ୍ତୁ, ଦ୍ରାକ୍ଷାରସ ବି ନ ହେଉ କି କୌଣସି ଫଳ ଫୁଲ ନ ହେଲେ ମଧ୍ୟ ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। କାହିଁକି ସେ କହୁଛନ୍ତି? ମୋର ପରମେଶ୍ୱରଙ୍କୁ ଜାଣିଛନ୍ତି, ମୁଁ ଜାଣିଛି। ମୋର ଗାଈର କ୍ଷୀର ବିକି ମୁଁ ବଞ୍ଚୁ ନାହିଁ, କି ମୋର ଚାଷ ହେଲେ ମୁଁ ବଞ୍ଚୁ ନାହିଁ, କି ମୋର ଫଳମୂଳ ହେଲେ ମୁଁ ବଞ୍ଚୁ ନାହିଁ, ମତେ ପରମେଶ୍ୱର ବଞ୍ଚାଉଛନ୍ତି, ମୁଁ ବଞ୍ଚୁଛି। ଏଇଟା ସେ ଜାଣିଛନ୍ତି। ସେଥିପାଇଁ ବିଜନେସ ଖରାପ ହେଇଗଲା, କାମ ମିଳୁନାହିଁ, ସେଥିରେ ସେ ବ୍ୟସ୍ତ ହଉନାହାନ୍ତି। ଯାହା ବି ହେଇଗଲେ ମୋର ମୁହଁ ଶୁଖିଯିବ ନାହିଁ, ମୁଁ ମୋର ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି, ଏଇ କଥା ସେ ଲେଖୁଛନ୍ତି। ସମୟ ପାଇଁ ମୁଁ ପଢଉ ନାହିଁ ସେଟା। ଆପଣ ହବକ୍କୁକ ତାହାର 3 ଅଧ୍ୟାୟର ଆଗୁ ଆପଣ ପଢିପାରିବେ ଆପଣମାନେ। ପ୍ରିୟମାନେ, ସେତେ ପ୍ରେମିକ ପରମେଶ୍ୱର ସେ ଅଟନ୍ତି। ମୁଁ ଆପଣମାନଙ୍କୁ ଲୁକରୁ ପଢଉଥିଲି, ଜଣେ ବ୍ୟକ୍ତି କହୁଥିଲା ତୁମେ ବହୁତ କଠୋର ବ୍ୟକ୍ତି। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କଠୋର ବ୍ୟକ୍ତି ନାହାନ୍ତି। ଶୈତାନ ଯୋଉ ମିଛ କଥା ଆପଣଙ୍କୁ କହିଛି, ଦୟାକରି ସେ ମିଛ କଥାକୁ ମାନନ୍ତୁ। ଆପଣ ପରମେଶ୍ୱରଙ୍କୁ ଜାଣନ୍ତୁ, ଜାଣନ୍ତୁ। ଆପଣ ଯେମିତି ତାଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ତାଠୁ କେତେ ଗୁଣ ଅଧିକ ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ଏଇ ପ୍ରକାର ସେ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମେ ନିଜକୁ ପ୍ରଭୁଙ୍କ ପାଦରେ ସମର୍ପଣ କରିବା।
କହିବା ଆମେ, ପ୍ରଭୁ, ମୁଁ ତୁମକୁ ଜାଣିବା ପାଇଁ ଚାହେଁ, ମୁଁ ତୁମକୁ ଜାଣିବା ପାଇଁ ଚାହେଁ। ଯିଏ ପରମେଶ୍ୱରଙ୍କୁ ଜାଣିବେ ସେ ବଳବାନ ହେବେ, ସେ ସାହସିକ ହେବେ, ସେ ଲଜ୍ଜିତ ହେବେ ନାହିଁ, ସେ ଦୁର୍ବଳ ହେବେ ନାହିଁ। ମୋର ପ୍ରିୟମାନେ, ସେ ସାହସିକ ହେବେ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରି ଆଜିର ଏହି ପ୍ରାର୍ଥନା ସଭାକୁ ସମାପ୍ତ।